ଗତକାଲି ଦମଦାର ହାଇ ଭୋଲ୍ଟେଜ୍ ସୁପର ଶୋ ଥିଲା ଭାରତ ପାକିସ୍ତାନ ମ୍ୟାଚ୍ ଏବଂ ୟା ଭିତରେ ଯେଉଁଭଳି ଭାବେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଥିଲା, ଦମଦାର ପ୍ରଦର୍ଶନ ଥିଲା, ତାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା। କିନ୍ତୁ ୟା ଭିତରେ ପାକିସ୍ତାନର ଇସଲାମାବାଦରେ ବି କିଙ୍ଗ କୋହଲିଙ୍କର ଚର୍ଚ୍ଚା, କିଙ୍ଗ କୋହଲିଙ୍କର ଜଲବା ଚାଲିଛି ପାକିସ୍ତାନରେ। ଫ୍ୟାନ୍ ମାନେ ମତୁଆଲା ହୋଇଛନ୍ତି କୋହଲିଙ୍କ ଶତକରେ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିଲା ଏବଂ ଯେତେବେଳେ ଶତକ ହେଇଥିଲା, ଇଏ ମ୍ୟାଚ୍କୁ ଉପଭୋଗ କରୁଥିଲେ ବଡ଼ ଏଲଇଡିରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପାକିସ୍ତାନର ଇସଲାମାବାଦର ଦୃଶ୍ୟ, ଯୋଉଠିକି ଭାରତ ପାକିସ୍ତାନର ମ୍ୟାଚ୍କୁ ସେମାନେ ଦେଖୁଛନ୍ତି ଏବଂ ଠିକ୍ ଇଏ ହେଉଛି ଶେଷ ବଲ୍। ଆପଣ ଦେଖନ୍ତୁ, ଯେତେବେଳେ କିଙ୍ଗ କୋହଲି ଚୌକା ମାରିଥିଲେ ଏବଂ ଶତକ କରିଥିଲେ, ସେ ସମୟରେ ଫ୍ୟାନ୍ ମାନଙ୍କର ଇଏ ଉତ୍ସାହ ଆପଣ ଦେଖିପାରୁଛନ୍ତି ସିଧାସଳଖ। କେବଳ କିଙ୍ଗ କୋହଲିଙ୍କର ଯାଦୁ ଭାରତରେ ନୁହଁ, ପାକିସ୍ତାନରେ ମଧ୍ୟ ଚାଲିଛି ଏବଂ ଯୁବତୀମାନେ ଏତେ ଖୁସି ହେଇଥିଲେ, ତାଙ୍କ ଫ୍ୟାନ୍ ମାନେ ଏତେ ଖୁସି ହେଇଥିଲେ, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ଇସଲାମାବାଦର ଚିତ୍ର। ପାକିସ୍ତାନରେ ମଧ୍ୟ ଚାଲିଲା କିଙ୍ଗ କୋହଲିଙ୍କର ଯାଦୁ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତର ଦମଦାର ପ୍ରଦର୍ଶନ, ଶେଷରେ ଚୌକା ମାରି ଶତକ ପୂରଣ କରିଥିଲେ। ନିଜ କ୍ୟାରିୟରର 51ତମ ଶତକ କରିଥିଲେ ବିରାଟ କୋହଲି ଏବଂ 14,000 ରନ୍ କ୍ଲବରେ ସାମିଲ ହୋଇଥିଲେ। ୟା ଭିତରେ ଚମତ୍କାର ଅପରାଜିତ ଶତକ ବଳରେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫିର ରବିବାର ମ୍ୟାଚ୍କୁ ଜିତିଛି। 6 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। କିନ୍ତୁ ପାକିସ୍ତାନକୁ ପରାସ୍ତ କରିଥିବାର ଦୁଃଖ ସେମାନଙ୍କ ମୁହଁରେ ନଥିଲା। ସେମାନେ କିଙ୍ଗ କୋହଲିଙ୍କ ଶତକ ଯାଦୁରେ ମତୁଆଲା ଥିଲେ ଏବଂ ନାଚିଥିଲେ। ଦୁଇଟି ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛି ଭାରତ ଏବଂ ଭାରତୀୟ ବୋଲରଙ୍କୁ ମୁକାବିଲା କରିପାରିନଥିଲା ପାକିସ୍ତାନ। 241 ରନ୍ କରିଥିଲା ଏବଂ ଅଲ୍ ଆଉଟ୍ ହୋଇଥିଲା 241 ରନ୍ କରି। 242 ରନ୍ର ଟାର୍ଗେଟ ଦେଇଥିଲା ଭାରତକୁ। କିନ୍ତୁ ୟା ଭିତରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା ଏବଂ କିଙ୍ଗ କୋହଲିଙ୍କର ଶତକର ଯାଦୁ ଚାଲିଥିଲା ପାକିସ୍ତାନରେ। ୟା ଭିତରେ 244 ରନ୍ ସଂଗ୍ରହ କରିଥିଲା ଭାରତ ଏବଂ ଯେଉଁଭଳି ଭାବେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଥିଲା, ସମସ୍ତେ ପ୍ରଶଂସା କରିଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ ଫ୍ୟାନ୍ସଙ୍କ ଭିତରେ ରୋମାଞ୍ଚ ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ପାକିସ୍ତାନର ଇସଲାମାବାଦରେ ଫ୍ୟାନ୍ ମାନେ ଖୁସି ଥିଲେ, କିନ୍ତୁ ଆଉ ଗୋଟେ ପଟେ ଷ୍ଟାଡିୟମରେ ଯେଉଁମାନେ ପାକିସ୍ତାନର ଜର୍ସି ପିନ୍ଧି ବସିଥିଲେ, ସେମାନେ ମଧ୍ୟ ପାକିସ୍ତାନ ଜର୍ସି ଉପରେ ଇଣ୍ଡିଆର ଜର୍ସି ପିନ୍ଧିଥିଲେ। ଏଇଥିପାଇଁ କାହିଁକିନା ସେମାନେ ଦେଖିଥିଲେ କି ପାକିସ୍ତାନ ହାରିଛି। ସେଇ ପାକିସ୍ତାନ ଫ୍ୟାନ୍ ମାନେ ଭୟରେ ଇଣ୍ଡିଆନ ଜର୍ସି ପିନ୍ଧି ଦେଇଥିଲେ। ତ ଇଏ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେବାର ଲାଗିଛି କି ପାକିସ୍ତାନୀ ଫ୍ୟାନ୍ ମାନେ ନିରାଶ ହେଇଥିଲେ ଏବଂ ତାଙ୍କ ହୃଦୟ ଭାଙ୍ଗିଥିଲା, କିନ୍ତୁ ସେମାନେ ତଥାପି ଭାରତୀୟ ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ। ଯଦିଓ ପାକିସ୍ତାନ ହାରିବାର ଦୁଃଖ ସେମାନଙ୍କ ପାଖରେ ଥିଲା, କିନ୍ତୁ କୋହଲିଙ୍କର ଶତକ, ଟିମ୍ ଇଣ୍ଡିଆର ଜବରଦସ୍ତ ପରଫର୍ମାନ୍ସ, ଇଏ ସବୁକୁ ନେଇ ସେମାନେ ତାରିଫ କରୁଥିଲେ ଏବଂ ଖୁସି ମଧ୍ୟ ଥିଲେ। ବହୁତ ପାକିସ୍ତାନୀ ଫ୍ୟାନ୍ସ ଅଛନ୍ତି ଯେଉଁମାନେ ଭାରତୀୟ ଖେଳାଳିଙ୍କର ପରଫର୍ମାନ୍ସରେ ଖୁସି ଥିଲେ, ଦମଦାର ପ୍ରଦର୍ଶନକୁ ନେଇ ଚର୍ଚ୍ଚା କରୁଥିଲେ। 242 ରନ୍ର ଟାର୍ଗେଟକୁ ନେଇ ଭାରତ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲା, ଭାରତ ଯେଉଁଭଳି ଜବାବ ଦେଇଥିଲା, ମାତ୍ର 42.3 ଓଭରରେ 4 ୱିକେଟ୍ ହରାଇ ତାର ବିଜୟ ଲକ୍ଷ୍ୟ ହାସଲ କରିଥିଲା, ଏ ସବୁକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଫ୍ୟାନ୍ ମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ପାକିସ୍ତାନୀ ଫ୍ୟାନ୍ଙ୍କ ପାଖରେ କେବଳ ଦେଖିବାକୁ ମିଳିଥିଲା କୋହଲି ଆଉ କୋହଲିର ଗୁଞ୍ଜରଣ। ଫର୍ମକୁ ଫେରିଛନ୍ତି କିଙ୍ଗ କୋହଲି। ପାକିସ୍ତାନ ବିପକ୍ଷରେ ଶତକ ମାରି ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ଏହା ହେଉଛି ତାଙ୍କର 51ତମ ଶତକ। ଏହା ସହିତ ସେ ତେନ୍ଦୁଲକରଙ୍କ ସହିତ ଯୁଗ୍ମ ଭାବେ ସର୍ବାଧିକ ଦିନିକିଆ ସେଞ୍ଚୁରୀ କରିବାରେ ମଧ୍ୟ ରେକର୍ଡ କରିଛନ୍ତି। ତେନ୍ଦୁଲକର ମଧ୍ୟ 51ଟି ଦିନିକିଆ ସେଞ୍ଚୁରୀ କରିଛନ୍ତି, କିନ୍ତୁ ଗତକାଲିର ଇନିଂସରେ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି କୋହଲି। ତେନ୍ଦୁଲକରଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ସର୍ବାଧିକ ୱାନଡେ ରନ୍ କରିଛନ୍ତି ଏବଂ ଆଉ ଗୋଟିଏ ରେକର୍ଡ ମଧ୍ୟ ତାଙ୍କ ନାଁରେ ଯୋଡ଼ି ହୋଇଛି। ସବୁଠାରୁ ଦ୍ରୁତତମ ଭାବେ ମାତ୍ର 287 ଇନିଂସରେ 14,000 ରନ୍ ପୂରଣ କରିଛନ୍ତି ବିରାଟ କୋହଲି। କେବଳ ସେତିକି ନୁହେଁ, 8,000 ରନ୍ ପୂରଣ କରିବାରେ ବି ସେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍। ସବୁଠାରୁ କମ୍ ଇନିଂସରେ 9,000 ରନ୍, 10,000 ରନ୍, 11,000 ରନ୍, 12,000, 13,000 ରନ୍ ବି ପୂରଣ କରିଛନ୍ତି ବିରାଟ କୋହଲି। 14,000 ରନ୍ ପୂରଣ କରିବାରେ ମଧ୍ୟ ସବୁଠାରୁ କମ୍ ଇନିଂସ ଖେଳିଛନ୍ତି ଏବଂ ୟା ଭିତରେ ଆଜାରୁଦ୍ଦିନକୁ ମଧ୍ୟ ସେ ପଛରେ ପକାଇଛନ୍ତି କ୍ୟାଚ୍ ଧରିବାରେ। ଇଏ ମଧ୍ୟ ଗୋଟେ ରେକର୍ଡ ତାଙ୍କ ସହିତ ଯୋଡ଼ି ହେଇଛି। ଯେତେବେଳେ କିଙ୍ଗ କୋହଲିଙ୍କର ଯାଦୁ ଚାଲିଛି, ତା ଭିତରେ ପାକିସ୍ତାନୀ ଫ୍ୟାନ୍ ବି ମତୁଆଲା ହେଇଛନ୍ତି।